ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନ ମୋହନ ରେଡ୍ଡୀଙ୍କର ଦାଦା ୱାଇଏସ୍ ଭାସ୍କର ରେଡ୍ଡୀଙ୍କୁ ଗିରଫ କରିଛି ସିବିଆଇ। ପୂର୍ବତନ ସାଂସଦ ତଥା ନିଜ ଭାଇ ବିବେକାନନ୍ଦ ରେଡ୍ଡୀଙ୍କର ହତ୍ୟା ଘଟଣାରେ ତାଙ୍କୁ ଗିରଫ କରାଯାଇଛି। ସିବିଆଇର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଭାସ୍କର ରେଡ୍ଡୀଙ୍କୁ କଡ଼ପ୍ପା ଜିଲ୍ଲାର ପୁଲିଭେନ୍ଦୁଲା ସ୍ଥିତ ତାଙ୍କ ନିଜ ଘରୁ ଗିରଫ କରିଛି। ଗିରଫ ପରେ ତାଙ୍କୁ ହାଇଦ୍ରାବାଦ ଅଣାଯାଇଛି। ଆଜି ସନ୍ଧ୍ୟାରେ ତାଙ୍କୁ କୋର୍ଟରେ ହାଜର କରାଯିବ ବୋଲି ଜଣାପଡ଼ିଛି। 2019 ସାଧାରଣ ନିର୍ବାଚନ ପୂର୍ବରୁ ବିବେକାନନ୍ଦ ରେଡ୍ଡୀଙ୍କୁ ହତ୍ୟା କରାଯାଇଥିଲା। ପ୍ରଥମେ ମାମଲାର ତଦନ୍ତ ରାଜ୍ୟ କ୍ରାଇମବ୍ରାଞ୍ଚର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ କରୁଥିବା ବେଳେ 2020ରେ ମାମଲାର ତଦନ୍ତ ଭାର ସିବିଆଇକୁ ଦିଆଯାଇଥିଲା। ବିବେକାନନ୍ଦଙ୍କର ଝିଅ ସୁନୀତା ରେଡ୍ଡି ଏହି ଘଟଣାରେ ସମ୍ପର୍କୀୟଙ୍କର ହାତ ଥିବା ଆଶଙ୍କା କରିଥିଲେ ଏବଂ ଏନେଇ ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ଏକ ଆବେଦନ କରିଥିଲେ। ସିବିଆଇକୁ ତଦନ୍ତ ଭାର ଦିଆଯିବା ପରେ ବି ତଦନ୍ତ ଧୀମା ହୋଇଥିବାରୁ ଏପ୍ରିଲ 30 ତାରିଖ ସୁଦ୍ଧା ତଦନ୍ତ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଭାସ୍କର ରେଡ୍ଡି ହତ୍ୟା ମାମଲାରେ ଆଇପିସିର ଧାରା 120B, 302, 201 ଆଧାରରେ ମାମଲା ରୁଜୁ ହୋଇଥିଲା।